ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରୋଟାରୀ କ୍ଲବ ବାରିପଦା ପକ୍ଷରୁ ବାରିପଦାର ଘରୋଇ ବସଷ୍ଟାଣ୍ଡ ପରିସରରେ କରୋନାକୁ ନେଇ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କ୍ଲବର ସଭାପତି ମୋହନ କର୍ଣ୍ଣୱାଲ, ପୂର୍ବତନ ସଭାପତି ବିଭୁ ପ୍ରସାଦ ଦାସ, ସମ୍ପାଦକ କମଲ ଖଣ୍ଡେଲୱାଲଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ତେବେ ବସଷ୍ଟାଣ୍ଡରେ କାର୍ଯ୍ୟ କରୁଥିବା ସମସ୍ତ ଜନସାଧାରଣ, ବସରେ ଯିବା ଆସିବା କରୁଥିବା ଯାତ୍ରୀ ଓ ବସ୍ କର୍ମଚାରୀମାନଙ୍କୁ କରୋନା ମୁକାବିଲା ପାଇଁ ସଚେତନତାର ବାର୍ତ୍ତା ଦେବା ସହ ସାନିଟାଇଜର ଦେଇ ହାତକୁ କେମିତି ସବୁବେଳେ ପରିଷ୍କାର ରଖିବେ ସେସବୁ ମଧ୍ୟ ଜଣାଇଥିଲେ। ଯେହେତୁ ପ୍ରତିଦିନ ବିଭିନ୍ନ ଜାଗାରୁ ହଜାର ହଜାର ଲୋକ ଆସିଥାନ୍ତି ଏହି ବସଷ୍ଟାଣ୍ଡକୁ, ତେଣୁ କ୍ଲବର ସଭାପତିଙ୍କ କହିବା କଥା ଏହା ଯେ ପ୍ରଥମେ ହାତ ଧୁଅନ୍ତୁ ଏବଂ ଟାଉନକୁ ପ୍ରବେଶ କରନ୍ତୁ। ଏହି ବାର୍ତ୍ତା ନେଇ ବାରିପଦା ବସଷ୍ଟାଣ୍ଡରୁ ତାଙ୍କ ସଚେତନତା ଶିବିର ଆରମ୍ଭ ହୋଇଛି ଏବଂ ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି।
ଏଇଟା ରୋଟାରୀ କ୍ଲବ ବାରିପଦା ତରଫରୁ ଗୋଟେ ଇନିସିଏଟିଭ୍। ଆମେ ଚେଷ୍ଟା କରୁଛୁ ଆମ ଟାଉନକୁ ଯେଉଁ ଲୋକ ବାହାରୁ ଆସୁଛନ୍ତି ତାଠୁ ତାଙ୍କ ଇନଫେକ୍ସନ୍ ଯଦି ଯେମିତି ନ ରହୁ, ସେଇ ହିସାବରେ ଆମେ ସାନିଟାଇଜର ନେଇକି ସମସ୍ତଙ୍କ ହାତରେ ଟିକେ ଟିକେ ଦେଉଛେ। ସେମାନେ ସାନିଟାଇଜ ହେଇକି ଟାଉନକୁ ହାତ ଘଷନ୍ତୁ, ଟାଉନକୁ ପଶନ୍ତୁ। ବାରିପଦା ବସଷ୍ଟାଣ୍ଡ ଏକମାତ୍ର ଜାଗା ଯେଠି ମ୍ୟାକ୍ସିମମ୍ ଲୋକର ଚଳାଚଳ ଅଛି। ରେଲୱେ ଷ୍ଟେସନ ଏତେ ଏଫେକ୍ଟିଭ ନୁହଁ, ସେ ପାଇଁ ଆମେ ବସଷ୍ଟାଣ୍ଡକୁ ଚୁଜ୍ କଲୁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ପଳସା ପଞ୍ଚାୟତରେ ଉଚ୍ଚପାଲି ଗ୍ରାମରେ ବାବା ଧବଳେଶ୍ୱର କମିଟିର ସଭାପତି ଶ୍ରୀଯୁକ୍ତ ସଞ୍ଜୟ ବାରିକ କରୋନାରୁ ସୁରକ୍ଷା ପାଇବା ପାଇଁ ଘର ଘର ବୁଲି ସଚେତନତାର ବାର୍ତ୍ତା ଦେବା ସହ ଗ୍ରାମବାସୀଙ୍କୁ ନୋଜ୍ ମାସ୍କ ଓ ଡେଟଲ୍ ସାବୁନ ବଣ୍ଟନ କରୁଥିବାର ଦେଖିବାକୁ ମିଳିଛି। ବାସ୍ତବରେ ବିଡିସିର ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ମୁଖ୍ୟ ଅତିଥି ଯୁବ ସମାଜସେବୀ ଶ୍ରୀଯୁକ୍ତ ସଞ୍ଜୟ ବାରିକ କହିଛନ୍ତି, ଜନଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ, ସାବୁନରେ ଭଲ ଭାବରେ ବାରମ୍ବାର ହାତକୁ ଧୁଅନ୍ତୁ, ମୁହଁ, ନାକ, କାନ, ଆଖି ଓ ପାଟିକୁ ବାରମ୍ବାର ଛୁଅନ୍ତୁ ନାହିଁ ବୋଲି ଏମିତି ଅନେକ ପ୍ରକାର ସଚେତନତାର ବାର୍ତ୍ତା ଦେଇଥିବାର ଦେଖିବାକୁ ମିଳିଛି। ଆଗାମୀ ଦିନରେ ଆଖପାଖ ଅଞ୍ଚଳରେ ପ୍ରତ୍ୟେକ ଘରେ ସଚେତନତା ଓ ଗରିବ ଲୋକଙ୍କୁ ନୋଜ୍ ମାସ୍କ ଓ ଡେଟଲ୍ ସାବୁନ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିସି ସଭାପତି ଶ୍ରୀଯୁକ୍ତ ସଞ୍ଜୟ ବାରିକ।
ମାସ୍କ ଏବଂ ଡେଟଲ ସାବୁନ, କିଛି ଲାଇଫବୟ ସାବୁନ, ଲୋକଙ୍କୁ କେମିତି ପରିଷ୍କାର କରି ହାତ ଧୋଇକି ସବୁବେଳେ ରହିବେ ଏବଂ ସଚେତନ କେମିତି ରହିବେ, 5 ଜଣରୁ 6 ଜଣ ହେବେ ନାହିଁ ଯେମିତି, ଏବଂ ଡିଷ୍ଟାନ୍ସ ସେମାନେ ମେଣ୍ଟେନ୍ କରିବେ ଏବଂ ଘରୁ ବାହାରକୁ ଯେମିତି ବାହାରିବେ ନାହିଁ, ତ ସେଇ ବି ଆମେ ସଚେତନ କରିବା ପାଇଁ ଚାହୁଁଛୁ।
ତେବେ ଆସନ୍ତୁ ସମସ୍ତେ ମିଳିତ ହୋଇ କରୋନା ପରି ମାରାତ୍ମକ ରୋଗର ପ୍ରତିକାର ପାଇଁ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରାଇବା। ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଜଙ୍ଗଲରୁ ମିଳିଲା ନବଜାତ ଶିଶୁପୁତ୍ର। ଏଭଳି ଏକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବଡ଼ଓଲମା ଜଙ୍ଗଲରୁ। ପ୍ରାପ୍ତ ସୂଚନା ଅନୁସାରେ, ମଦନ ଓ ତାଙ୍କ ସ୍ତ୍ରୀ ଶୁଖିଲା କାଠ ପାଇଁ ଜଙ୍ଗଲକୁ ଯାଇଥିବା ସମୟରେ ଶିଶୁଟି କାନ୍ଦୁଥିବାର ଶୁଣି ଚାରିଆଡ଼େ ଦେଖିଥିଲେ ଏବଂ ସେଠାରେ କେହି ନଥିବାର ଦେଖି ଶିଶୁଟିକୁ ଘରକୁ ଆଣିଥିଲେ। ତେବେ କେହି ଜଣେ ଯୁବତୀ କୁଆଁରୀ ଅବସ୍ଥାରେ ଶିଶୁଟିକୁ ଜନ୍ମ ଦେଇ ସେଠାରେ ଛାଡ଼ି ଚାଲିଗଲା ଭାବି ତାଙ୍କର 5ଟି ଝିଅ ଥାଇ ମଧ୍ୟ ନିରୀହ ଶିଶୁପୁତ୍ରଟିକୁ ଅତି ଯତ୍ନର ସହିତ ଲାଳନ ପାଳନ କରୁଥିବାର ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଡାବୁଗାଁ ମେଡିକାଲ ଯାଇ ଜନ୍ମ ସାର୍ଟିଫିକେଟ୍ ପାଇଁ ଆବେଦନ କରି ବିଫଳ ହୋଇଛନ୍ତି। ଅନ୍ୟପକ୍ଷରେ ଗାଁରେ ଛୁଆମାନଙ୍କୁ ଭ୍ୟାକ୍ସିନ୍ ଦେବାକୁ ନେଇଥିବା ସମୟରେ ତାର ମା ଓ ବାପାର ପ୍ରକୃତ ପରିଚୟ ନ ପାଇ ସ୍ୱାସ୍ଥ୍ୟ ବିଭାଗର ମେଲ୍ ୱାର୍କର ଏବଂ ତାଙ୍କ ସହଯୋଗୀ ଏହି ବିଷୟରେ ଡାବୁଗାଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ବା ସିଡିପିଓଙ୍କୁ ଜଣାଇଥିଲେ। ପରେ ସିଡିପିଓ, ଜିଲ୍ଲା ଶିଶୁ ବିଭାଗ ବା ମଙ୍ଗଳପୁର ଅଧିକାରୀ ଏବଂ ନବରଙ୍ଗପୁର କିଛି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଆସି ଶିଶୁଟିର ସ୍ୱାସ୍ଥ୍ୟ ଯାଞ୍ଚ କରି ଶିଶୁଟି ସୁସ୍ଥ ଥିବାର କହିଛନ୍ତି। ତେବେ ମଦନ ଶିଶୁଟିର ଜନ୍ମ ପଞ୍ଜୀକରଣ ନେଇ ଥାନାରେ ଏକ ମାମଲା ରୁଜୁ କରିଛନ୍ତି ଏବଂ ସରକାରଙ୍କ ଠାରୁ ଯଥାସମ୍ଭବ ସାହାଯ୍ୟ ପାଇବା ପାଇଁ ଆବେଦନ କରିଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ବଡ଼ବିଲର ଏକ ନର୍ଦ୍ଦମା ଅଞ୍ଚଳରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତକ ମହିଳାଙ୍କ ସମ୍ପର୍କରେ ଏଯାଏଁ କୌଣସି ପରିଚୟ ମିଳିପାରି ନାହିଁ। ମୃତକଙ୍କ ଦେହରେ ପୋକ ଲାଗିଯାଇଥିବା ବେଳେ ଏହା ପାଖାପାଖି ଏକ ସପ୍ତାହର ବୋଲି ଅନୁମାନ କରାଯାଉଛି। ବଡ଼ବିଲ ଟୁରିଆନ ରେଳ ସାଇଡିଂ ନିକଟ ନର୍ଦ୍ଦମା ଅଞ୍ଚଳରେ ଏକ ମୃତଦେହ ପଡ଼ିଥିବାର କିଛି ସ୍ଥାନୀୟ ଲୋକେ ଜାଣିବାକୁ ପାଇଥିଲେ। ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରାଯିବା ପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ମହିଳା ଜଣକ କିଏ ଓ ମୃତ୍ୟୁ ପଛର କାରଣ କ'ଣ, ସେ ନେଇ ଛାନଭିନ ଚଳାଇଛି ବଡ଼ବିଲ ପୋଲିସ। ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।